ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଦ୍ରୀଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯିବା ନେଇ ସୂଚନା। ଆଜି ଅପରାହ୍ନରେ ଏୟାରଲିଫ୍ଟ କରାଯିବା ନେଇ ସୂଚନା।
ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଦ୍ରୀ ନାରାୟଣଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ଅପରାହ୍ନରେ ତାଙ୍କୁ ଏୟାରଲିଫ୍ଟ କରାଯିବାର ମଧ୍ୟ ଯାହା ସୂଚନା ମିଳୁଛି।
ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ଅସୁସ୍ଥ। ତେବେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଦ୍ରୀଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯିବା ନେଇ ସୂଚନା। ଆଜି ଅପରାହ୍ନରେ ଏୟାରଲିଫ୍ଟ କରାଯିବା ନେଇ ସୂଚନା। ଚନ୍ଦନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ଅସୁସ୍ଥ, କ'ଣ ଅପଡେଟ୍ ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ, ଗତକାଲି ହଠାତ୍ ପୂର୍ବତନ ମନ୍ତ୍ରୀ ତଥା ଘସିପୁରାର ବିଧାୟକ ବଦ୍ରୀ ନାରାୟଣ ପାତ୍ର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଗତକାଲିଠାରୁ ଚିକିତ୍ସା ଜାରି ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ମିଳିଥିବା ଖବର ଅନୁସାରେ ଯଦି ଦେଖିବା ଯେ ଟିକେ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ବର୍ତ୍ତମାନ ହାଇଦ୍ରାବାଦକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅପରାହ୍ନ 4ଟା ଭିତରେ ବଦ୍ରୀ ପାତ୍ରଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ସୂଚନା ଆସୁଛି। ତେବେ ଏୟାରଲିଫ୍ଟ ଜରିଆରେ ହାଇଦ୍ରାବାଦରେ ବଦ୍ରୀ ପାତ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଯଦି ବା ଅଫିସିଆଲ ସୂଚନା ଦିଆଯାଏ ନାହିଁ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ନେଇକି କିଛି ଗଣମାଧ୍ୟମ ଆଗରେ କହିନାହାନ୍ତି, କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା, ବଦ୍ରୀ ପାତ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ କଣ୍ଡିସନ ସେତେଟା ୱର୍ସ ନଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ତାଙ୍କୁ ନିଆଯାଉଛି, ହାଇଦ୍ରାବାଦ ନିଆଯିବ ଏୟାରଲିଫ୍ଟ କରିବା ପାଇଁ। ସେ ନେଇକି ପରିବାର ଲୋକଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବେ। ଏବଂ 4ଟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଯେ ଅପରାହ୍ନ 4ଟା ଭିତରେ ବଦ୍ରୀ ପାତ୍ରଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ ଯୋଗେ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯିବ ଅଧିକ ଚିକିତ୍ସା ପାଇଁ।
ତେବେ ଚନ୍ଦନ, ଯଦି ଦେଖିବା ନିହାତି ଭାବରେ ସ୍ୱାସ୍ଥ୍ୟାବସ୍ଥା ସେମିତି ଗୁରୁତର ହୋଇଛନ୍ତି ବୋଲି ସେଥିପାଇଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯିବ, ଯଦି ଆବଶ୍ୟକ ପଡ଼େ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯିବ। ତେବେ ସ୍ୱାସ୍ଥ୍ୟାବସ୍ଥାରେ କେମିତି କ'ଣ ସମସ୍ୟା ଦେଖାଦେଇଥିଲା ଯେ ତାଙ୍କୁ ଏଭଳି ସ୍ଥାନାନ୍ତର କରାଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ମଧ୍ୟ ବଦ୍ରୀ ପାତ୍ରଙ୍କର ଅସୁସ୍ଥତା ଲାଗି ରହିଥିଲା ଏବଂ ବଦ୍ରୀ ପାତ୍ର ପୂର୍ବରୁ ମଧ୍ୟ ଯଦି ଦେଖିବା ଯେ ଅନେକ କମ୍ପ୍ଲିକେସନ ରହିଛି, ଯେହେତୁ ବୟସାଧିକ ରହିଛି ଏବଂ ପରବର୍ତ୍ତୀ ସମୟରେ ବଦ୍ରୀ ପାତ୍ରଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। କିଛି ଦିନ ପୂର୍ବରୁ ମଧ୍ୟ ବଦ୍ରୀ ପାତ୍ରଙ୍କର ବାଇପାସ ସର୍ଜରୀ କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଏ ସମ୍ପର୍କିତ ଅନେକ କିଛି କମ୍ପ୍ଲିକେସନ ଥାଇପାରେ। ବର୍ତ୍ତମାନ ପରିବାର ପକ୍ଷରୁ ସେମିତି କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ କେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଲା, ହଠାତ୍ କାହିଁକି ଅସୁସ୍ଥ ହୋଇପଡ଼ିଲେ। ତେବେ ଗତକାଲି ଯେହେତୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ତାଙ୍କର ଲଗାତାର ଭାବେ ଚିକିତ୍ସା ଜାରି ରହିଛି। ତେବେ ଅଧିକ ଚିକିତ୍ସା ପାଇଁ ଯଦି ଦେଖିବା ଯେ ତାଙ୍କର ପୂର୍ବରୁ ମଧ୍ୟ ଯୋଉଭଳି ଭାବେ ଚିକିତ୍ସା କରାଯାଇଥିଲା ଯେ ହଠାତ୍ ଅଧିକ ଚିକିତ୍ସା ଆବଶ୍ୟକତା ପଡୁଛି, ତେଣୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯିବ ହାଇଦ୍ରାବାଦ ବୋଲି କେବଳ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯିବ। ତେବେ ଆଜି ଅପରାହ୍ନରେ ଏୟାରଲିଫ୍ଟ ମଧ୍ୟ କରାଯିବା ନେଇ ସୂଚନା ସାମ୍ନାକୁ ଆସିଛି।